ଜଣେ ପରେ ଜଣେ ଖେଳାଳି ଆକ୍ରାନ୍ତ ହେବା ପରେ ବାତିଲ ହେଲା ଆଇପିଏଲ୍ 14ତମ ସଂସ୍କରଣ। ବନ୍ଦ ହେବା ନେଇ ସୂଚନା ଦେଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ଦେଶରେ କରୋନା ସଂକ୍ରମଣକୁ ନେଇ ସୂତ୍ର ମଡେଲର ସାନିଆ ଆକଳନ। ଆଗାମୀ 24 ଘଣ୍ଟାରେ ଶୀର୍ଷ ଛୁଇଁବା ସମ୍ଭାବନା। ଗାଣିତିକ ମଡେଲ ଆଧାରରେ ଆକଳନ କଲେ ଆଇଆଇଟି କାନପୁରର ବିଶେଷଜ୍ଞ ଦଳ। ମେ 14ରୁ 18 ଭିତରେ 40 ଲକ୍ଷ ଛୁଇଁବ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ବିହାରରେ ସଂକ୍ରମଣ ବୃଦ୍ଧିକୁ ନେଇ ନୀତିଶ କୁମାରଙ୍କ ବଡ଼ ନିଷ୍ପତ୍ତି। ମେ 15 ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା। ଶୀଘ୍ର ଜାରି ହେବ ଗାଇଡଲାଇନ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ଛଟପଟ ହେଉଥିଲେ ରୋଗୀ। କରୋନା ସଂକ୍ରମଣ ଭୟରେ ଛୁଇଁଲେନି କର୍ମଚାରୀ। ଅକ୍ସିଜେନ ଅଭାବରୁ ଚାଲିଗଲା ଜୀବନ। ମହିଳାଙ୍କ ମୃତ୍ୟୁର ଲାଇଭ୍ ଭିଡିଓ କ୍ୟାମେରାରେ କଏଦ। ସମ୍ବେଦନହୀନତାର ସବୁ ସୀମା ଟପିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରଟ ପ୍ରିୟା ହସ୍ପିଟାଲରେ ପ୍ରବାସୀ ଓଡ଼ିଆଙ୍କ ଦେହାନ୍ତ ପରେ ରାସ୍ତାରେ ରଖିଦେଇଗଲେ ଶବ। 85,000 ଟଙ୍କା ଚିକିତ୍ସା ପାଉଣା ଦେଇ ନ ପାରିବାରୁ ଭୁଲିଗଲେ ମାନବିକତା। ସରିଲା ନିର୍ବାଚନ, ବଢ଼ିଲା ତେଲ ଦର। 2 ମାସର ବ୍ୟବଧାନ ପରେ ପେଟ୍ରୋଲ ଲିଟର ପିଛା 15 ପଇସା, ଡିଜେଲ 18 ପଇସା ବୃଦ୍ଧି। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ 5 ରାଜ୍ୟରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲର ମିଶ୍ରଣ ନେଇ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ରାୟକୁ ସ୍ୱାଗତ କଲା ଓଡ଼ିଶା ଅଭିଭାବକ ମହାସଂଘ।